ନିର୍ଲଜ ସରକାର, ନିକମା ସରକାର, ଯେଉଁ ସରକାରରେ ଏଭଳି ନିକମା ନିର୍ଲଜ ଲୋକମାନେ ମନ୍ତ୍ରୀ ପଦରେ ବସିବା ପାଇଁ ଯେଉଁମାନେ ଅଯୋଗ୍ୟ, ତାଙ୍କୁ ଏମାନେ ଶିକ୍ଷାମନ୍ତ୍ରୀ ଦେଉଛନ୍ତି। ଏଇ ଶିକ୍ଷାମନ୍ତ୍ରୀଙ୍କର ମନ୍ତ୍ରୀ କାଳରେ ତିନି ଥରରୁ ଅଧିକା ନିଟ୍ ଏକ୍ଜାମର କୋଶ୍ଚିନ୍ ପେପର ଲିକ୍ ହେଇଛି। ତା ସତ୍ତ୍ୱେ ମଧ୍ୟ ବାରମ୍ବାର ଏଇ ବ୍ୟକ୍ତିକୁ ଶିକ୍ଷାମନ୍ତ୍ରୀ ଦିଆହେଉଥିଲା ଏବଂ ଇଏ ଶିକ୍ଷାମନ୍ତ୍ରୀ ହେଉଛି ଛାତ୍ର ହତ୍ୟାକାରୀ ଶିକ୍ଷାମନ୍ତ୍ରୀ। କାହିଁକି କଥା କହୁଛୁ ନା, ଆଙ୍କ ମନ୍ତ୍ରୀ କାଳରେ ଯେଉଁ ନିଟ୍ କୋଶ୍ଚିନ୍ ପେପର ଲିକ୍ ହେଲା, ତା ପ୍ରତିଫଳରେ 30 ଜଣ ନିରୀହ ଛାତ୍ରଛାତ୍ରୀମାନେ ଯେଉଁମାନେ ଆତ୍ମହତ୍ୟା ଦେଲେ ବା ଆତ୍ମହତ୍ୟା କଲେ, ଇଏ ହେଉଛି ଆନୁଷ୍ଠାନିକ ହତ୍ୟା। ବିଜେପି ସରକାର ବା ମୋଦି ସରକାରରେ ଆନୁଷ୍ଠାନିକ ହତ୍ୟାର ଜିମେଦାର ହେଉଛି କେବଳ ଧର୍ମେନ୍ଦ୍ର ମୋଦି ଏବଂ ମୋଦି ସରକାର। ଇଏ କେବଳ ଇସ୍ତଫା ନୁହେଁ, ଆମେ ଦାବି କରୁଛୁ, ଭୀମ ଆର୍ମି ତରଫରୁ ଦାବି କରୁଛୁ, ଇଏ ଧର୍ମେନ୍ଦ୍ର ପ୍ରଧାନ ସବୁଦିନ ପାଇଁ ରାଜନୀତିରୁ ସନ୍ନ୍ୟାସ ନେଇଯିବା ଦରକାର। କାରଣ ଏଭଳିଆ ନିକମା ବ୍ୟକ୍ତିତ୍ୱ ମାନେ ରାଜନୀତିରେ କଦାପି ରହିବା କଥା ନୁହେଁ। ଏଇଭଳି ବ୍ୟକ୍ତିମାନେ ଯେଉଁମାନେ ସାମ୍ବିଧାନିକ ପଦବୀରେ ରହିବେ, ସେ ସମ୍ବିଧାନ ଅମର୍ଯ୍ୟାଦା ହେବ, ଛାତ୍ରଛାତ୍ରୀଙ୍କର ଜୀବନହାନି ହେବ, ତେଣୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାର କରିଦିଆଯିବ। ତେଣୁ ଏଭଳି ନିକମା ବ୍ୟକ୍ତିତ୍ୱକୁ ରାଜନୀତିରୁ ସବୁଦିନ ପାଇଁ ସନ୍ନ୍ୟାସ ନେଇଯିବାର ଆବଶ୍ୟକତା ଅଛି। ଏବଂ ମୋଦି ସରକାରରେ ଅମିତ ଶାହର ଗୃହମନ୍ତ୍ରୀତ୍ୱରେ ଯେଉଁଭଳି ଭାବରେ ଛାତ୍ରମାନେ ଯେଉଁମାନେ ଆନ୍ଦୋଳନ କରୁଥିଲେ, ତାଙ୍କ ଉପରେ ଯେଉଁ ଦମନ ଲୀଳା ଚଳାଗଲା, ବର୍ବରୋଚିତ ଆକ୍ରମଣ କରାଗଲା, ତାହା ମଧ୍ୟ ଇଏ ଭାରତବର୍ଷର ଗଣତନ୍ତ୍ରକୁ ଧ୍ୱଂସ ବିଧ୍ୱଂସ କରିଦେଲା। ଆମେ ଦାବି କରୁଛୁ, ଇଏ ସମାଜର ପ୍ରତ୍ୟେକ ଛାତ୍ର, ଯୁବକ, ବୁଦ୍ଧିଜୀବୀମାନଙ୍କୁ ଆମେ ଦାବି କରିବା ଚାହୁଁଛୁ, ଆହ୍ୱାନ କରିବା ଚାହୁଁଛୁ, ଇଏ ସରକାରକୁ ଆଗାମୀ 29ରେ ଉଖାଡ଼ି ଫୋପାଡ଼ିବା କାମ କରନ୍ତୁ, ନଚେତ୍ ଏ ଦେଶର ସମ୍ବିଧାନ ଅସୁରକ୍ଷିତ ହୋଇପଡ଼ିବ। ସମ୍ବିଧାନ ଅସୁରକ୍ଷିତ ହେଲେ ଏ ଛାତ୍ରଛାତ୍ରୀମାନଙ୍କର ଯେଭଳି ଭାବରେ ଜୀବନ ଯାଉଛି, ଆଗାମୀ ଦିନ ମଧ୍ୟ ଜୀବନ ଯିବ। ଇଏ ବିଜେପି ସରକାର ସମସ୍ତଙ୍କୁ ମାରିଦେବାର କାମ କରିବ।
ଗଣ୍ଡଙ୍କ ଉପରେ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ନିତ୍ୟାନନ୍ଦ ଗଣ୍ଡଙ୍କ ପିରିୟଡ଼ ମଧ୍ୟ ଆପଣ ଦେଖିଲେ, ଏ ଶିକ୍ଷାମନ୍ତ୍ରୀଙ୍କ ପିରିୟଡ଼ ମଧ୍ୟ ଏଠି ଯେଉଁଭଳି ଭାବରେ ଭୁଲ ବହି ଛପାଗଲା, ଏ ଭୁଲ ବହି ଛପା ଦ୍ୱାରା ଯେଉଁଭଳି ଭାବରେ ଗରିବ ସମାଜର ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢ଼ନ୍ତି, ସେ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର କରିଦିଆଗଲା। ଆମେ ଚାହୁଁଛୁ, ବିଜେପି ସରକାର ଯୋଗ୍ୟତା ନାହିଁ ସାମ୍ବିଧାନିକ ପଦରେ ବସିବାର ବା ଶାସନ କରିବାର। ତେଣୁ ବିଜେପି ସରକାର କୌଣସି ମନ୍ତ୍ରୀ ହୁଅନ୍ତୁ, ସେ କଦାପି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଉଜ୍ଜଳ କରିପାରିବେ ନାହିଁ। ତେଣୁ ସମସ୍ତେ ଏମାନେ ଇଏ ଗାଦି ଛାଡ଼ିଦେବା ଦରକାର, ଏମାନେ ସବୁଦିନ ପାଇଁ ରାଜନୀତିରୁ ସନ୍ନ୍ୟାସୀ ନେଇଯିବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।